ବାରବାଟୀ ବ୍ୟାଟଲ ପାଇଁ ଆରମ୍ଭ ହେଲା କାଉଣ୍ଟରରେ ଟିକେଟ୍ ବିକ୍ରି। ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 12ଟି କାଉଣ୍ଟରରେ ବିକ୍ରି ହେବ 10,039 ଟିକେଟ୍। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। କଟକ ଚୌଦ୍ୱାରରେ ହାତୀ ଆତଙ୍କ। କାଜୁ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି 14ଟି ହାତୀ। ଦଳିଲେ ଫସଲ। ବାଣ ଏବଂ ନିଆଁହୁଳା ସାହାଯ୍ୟରେ ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ଯନ୍ତ୍ରୀ। ବାରିପଦା, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ନୟାଗଡ଼ରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି 5ଟି ଭିଜିଲାନ୍ସ ଟିମ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡୁଆ। କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗରେ ପାରିତ ହେଲା ମହାଭିଯୋଗ ପ୍ରସ୍ତାବ। 229ଟି ଭୋଟରେ ପାସ୍ ହେଲା ପ୍ରସ୍ତାବ। ସିଏଏକୁ ନେଇ ଏବେ ବି ଲାଗି ରହିଛି ବିରୋଧ। ଦିଲ୍ଲୀରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ମୁମ୍ବାଇ ବାନ୍ଦ୍ରାରେ ଏକତ୍ରିତ ହେଲେ ଶହ ଶହ ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିରୁ ବଢ଼ିଲା ପୋଲିସ ଫୋର୍ସ। ୟୁପିରେ 144 ଧାରା ଜାରି। ମହଙ୍ଗା ପଡ଼ିଲା ବିନା ହେଲମେଟରେ ଗାଡ଼ି ଚଳାଇବା। ଓଲିଉଡ ଷ୍ଟାର ବାବୁସାନଙ୍କ କଟିଲା 1000 ଟଙ୍କା ଫାଇନ୍। ଆଗକୁ ସତର୍କ ରହିବାକୁ ପରାମର୍ଶ। ବିନା ହେଲମେଟରେ ଗାଡ଼ି ଚଳାଇବା ଭିଡିଓ ହୋଇଥିଲା ଭାଇରାଲ। ଏବଂ ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। କାଲିଠୁ ବଢ଼ିପାରେ ପ୍ରକୋପ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ସହିତ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ।